କ୍ୟାମେରା ଚାଲୁ, କ୍ୟାମେରା ଚାଲୁ, ତାପରେ କଥା ହବ, କଥା ହବ, ଯାହା ହେଇଛି ଫାଇନାଲ ହବ। କ୍ୟାମେରା ଚାଲୁ, ଲୋକ ଫାଇନାଲ।
ହଉ, ହଉ, ହଉ।
କଣ ତୋ ବାପା ବିଷୟରେ ଗପୁଥିଲୁ? ଆଁ, ମୋ ବାପା, ତୋ ବାପା।
ତୋ ବାପା, ମୋ ବାପା।
ହଁ।
କେମିତି ଏଟା ହବ?
ଆବେ, ମୋ ବାପା, ତୋ ବାପ।
ହଁ, ଏଇଠି ପରଫେକ୍ଟ ହେଲୁ। କହ, ତୋ ବାପା କଣ?
ମୋ ବାପା ଏତେ ଷ୍ଟ୍ରିକ୍ଟ।
ହଁ।
ସିଏ ଯଦି ମାର୍କେଟକୁ ଯାଇଥିବେ ଗୋଟେ ଡିଆସିଲି କାଠି ଆଣିବା ପାଇଁ, ତା ଭିତରେ ଯଦି 50ଟା କାଠି ଥିବ, ଆଗେ ଖୋଲିବେ, ଖୋଲିକି ଦେଖିବେ, ଦେଖି ସାରିଲା ପରେ ଯାଇ କାଠି ଆଣିବେ।
ହଁ, ତୋ ବାପା ଏତେ ଷ୍ଟ୍ରିକ୍ଟ? ଆରେ, ମୋ ବାପା କଥା ବୋଧେ ଜାଣିନୁ ଆଉ।
କଣ ତୋ ବାପା?
ମୋ ବାପା ଯେତେବେଳେ ମାର୍କେଟକୁ ଯାଆନ୍ତି ଡିଆସିଲି କାଠି ପାଇଁ, ପ୍ରତ୍ୟେକ କାଠି ମାରିକି ଦେଖନ୍ତୁ ଜଳୁଛି କି ନାହିଁ। କହ, କହ, ଆପରେ କହ।
ଆବେ, ହଁ, ହେଲା ହେଲା। ଥରେ ବାପା ଏତେ କାଠୁଆ, ଏତେ ଟାଣ ହେଲା, ବଜ୍ର କରିଦେବେ ତତେ। ମାନେ ମୋ ବାପା ଏମିତି ଗରମ ଚା ଫୁଟୁଥିବ, ଚା ତ 14 ପୁରୁଷରେ କେହି ଦେଖିନଥିବେ ବୋଧେ।
ନା, ଦେଖି ଚା ଦେଖ, କୋଉଠିରେ ଫୁଟୁଥିବ, ଚୁଲିରେ ନା ଗ୍ୟାସରେ?
ଗ୍ୟାସରେ ଫୁଟୁଥିବ। ମୋ ବାପା ଏମିତି ହାତରେ ଆଣିବେ, ପିଇବେ, କରିଦେବେ, ଚାର ଯୋଉ ଗର୍ଦା ଗୁଡା ବାହାରିଯିବ, ଧୂଆଁ ବି ଟିକେ ଉଡିଯିବ। ତୋ ବାପା ହେଇପାରିବ? ହେଇପାରିବ?
ହଁ, ମୋ ବାପା ଆଠୁ ଆହୁରି ଗରମ ପିଅନ୍ତି।
ମାନେ?
ମୋ ବାପା ଚା, ଚିନି, କ୍ଷୀର ପିଇ ଦେଇକି ଡାଇରେକ୍ଟ ଗ୍ୟାସ ଉପରେ ବସି ପଡନ୍ତି। କହ, ତୋ ବାପା ବେଶୀ ଗରମ ଚା ପିଅନ୍ତି ନା ମୋ ବାପା?
ରେ ଶଳା, ଶୁଣ, ହେଲା, ଏଇଠି ତୁ ପାରିବୁନୁ, ତୋ ବାପା ଏଇଠି ପାରିବନି।
କଣ?
ମୋ ବାପାଙ୍କର ମୋର ଫୁଟବଲ ଖେଳୁଥାଉ। ବାପା ମାରିଦଉଥାନ୍ତି ମୋ ପାଖକୁ, ମୁଁ ମାରିଦଉଥାଏ ବାପା ପାଖକୁ, ବାପା ମାରିଦଉଥାନ୍ତି ମୋ ପାଖକୁ, ମୁଁ ମାରିଦଉଥାଏ ମୋ ବାପା ପାଖକୁ, ବାପା ମାରିଦଉଥାନ୍ତି ମୋ ପାଖକୁ। ଏମିତି 6 ମାସ ଖଣ୍ଡେ ଆମେ ଖେଳିଲୁଣି ସେତେବେଳକୁ, ବୁଝିଲୁ? ହଠାତ୍ ଗୋଟେ କଣ ବାପାଙ୍କ ମୁଣ୍ଡକୁ ଉଠେଇଲା, ଗୋଟେ ଗୋଇଠା ଦେଲେ ସେ ବଲକୁ ଆଉ। 17 ମିନିଟ୍ ପର୍ଯ୍ୟନ୍ତ ଉପରେ ବଲ୍ ରହିଲା। ହେଲା, ମୁଁ ତା ଭିତରେ ଯାଇ ଶୁଣୁ, ଦାନ୍ତ ଘଷିକି ତା ଭିତରେ ଜଳିଖିଆ ଖାଇକି ବସିଲି, ବଲ୍ ପଇଲା, ମୁଁ ନେଇକି ଆଇଲି। ମୋ ବାପା ଏମିତି ଫୁଟବଲ ଖେଳନ୍ତି। ତୋ ବାପା ଦେଖିଥିବ ନା ଏବେ ଫୁଟବଲ?
ମୋ ବାପା ବଢିଆ ଫୁଟବଲ ଖେଳନ୍ତି। ଏଟା ଗୋଟେ ଆନ୍ତର୍ଜାତିକ ନୀଲଠା ନୁହେଁ ନା, ବିଶୁଦ୍ଧ ଗାଲୁଆ।
କଣ ଖେଳନ୍ତି?
ଇଏ ବାପା ଫୁଟବଲ ଖେଳନ୍ତି। ମୋ ବାପା କେମିତି ଫୁଟବଲ ଖେଳନ୍ତି ମୁଁ କହୁଛି ଦେଖ।
କହ।
ଆମେ ଏମିତି ବାପ ପୁଅ ଫୁଟବଲ ଖେଳୁଥିଲୁ। ବାପା ମାରି ଦଉଥାନ୍ତି।
ଖେଳା ଖେଳି ହଉଥିଲା।
ହଁ, ଖେଳା ଖେଳି। ବାପା ମାରି ଦଉଥାନ୍ତି ମୋ ପାଖକୁ, ମୁଁ ମାରି ଦଉଥାନ୍ତି ତାଙ୍କ ପାଖକୁ। ମୋ ବାପାରେ କଣ ଗୋଟେ ମନ ହେଲା, ମାରିଦେଲି ତ ଫୁଟବଲ ଟା।
ହେଲା।
ମୋ ବାପା କେତେ ସମୟ ଭିତରେ
ପଇଲା, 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 ପଡିଲା।
ତୋ ବାପା କେତେ ସମୟ ଭିତରେ ପକେଇଥିଲେ? 17 ମିନିଟରେ। ପଇଲାନି।
ଆଉ?
ଫୁଟବଲ ପଇଲାନି। ବାପା ଗଲେ ଖାଇବା ପାଇଁ, ମୁଁ ଜଗିଲି। ପୁଣି ବାପା ଆସିଲେ, ମୁଁ ଗଲି ଖାଇବା ପାଇଁ। ତାପରେ ଏ କଥା ଦେଖିକି ମା ମୋର ରାଗିଲା ଆଉ ମୋ ବାପାଙ୍କୁ କହିଲା, ତମର କିଛି କାମ, ଯାଉନ ଅଫିସ। ବାପା ଗଲେ ଅଫିସ, ମୁଁ ଜଗିଲି।
ସତେ ନା?
ଆଉ।
ତାପରେ?
ତାପରେ ପୁଣି ମୋ ମା ରାଗିଲା ଆଉ।
ମାନେ?
କହିଲା, କିଛି ନାହିଁ, ତୁ ଯାଉନୁ ପାଠ ପଢିବୁ। ମୁଁ ଗଲି ପାଠ ପଢି। ଟୋଟାଲି ବଲ କଥା ଭୁଲିଗଲୁ ରେ।
ବଲ କଥା?
ଟୋଟାଲି ବଲ କଥା ଭୁଲିଗଲୁ ରେ।
ଏବେ ବଲ୍ ଟା କେବେ ପଇଲା ବେ?
କହୁଛି ର। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, 8 ମାସ 18 ଦିନ। ହଠାତ୍ ମୁଁ ସ୍କୁଲକୁ ଯାଉଥାଏ, ଧୁମକିନି ପଇଲା।
କଣ ବେ?
ସେ ବଲଟା।
ତାପରେ ସେ ବଲ୍ ଫଲରେ ତ ଚେର ଫେର ନାଗି ଯାଇଥିବ।
ନା।
ଆଉ?
ଲେଖା ହେଇଥିଲା ଯେମିତି ଫର୍ଦର ଟାଇପ ଆଉ ଯେମିତି ଚନ୍ଦ୍ରପୃଷ୍ଠକୁ ନ। ଏଇଠୁ ଚିନ୍ତା କର ମାନେ ତୋ ବାପା ଭଲ ଫୁଟବଲ ଖେଳନ୍ତି ନା ମୋ ବାପା ଭଲ ଫୁଟବଲ?
Final. ହେଲା, ଆଉ ତୋ ବାପା ଖେଳନ୍ତି। ଆଉ ତତେ କିଛି କହିବିନି, ଗୋଟେ ଫାଇନାଲ ହେଲା ଆଉ କଣ, ଯାହା ହେଲା ହେଲା, ଆଉ କଣ, ଯା ତୋ ବାପ ପୁଅ ଫୁଟବଲ ଖେଳିବ ଆଉ କଣ। ହେଲା, ରୋନାଲ୍ଡୋ ସାଙ୍ଗରେ ଖେଳିବ ଆଉ କଣ, ରୋନାଲ୍ଡୋ ସାଙ୍ଗରେ ଖେଳନ୍ତୁ, ଆମର କଣ ଅଛି?
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜ୍ଞା ଗୋଟେ ଆପଣମାନଙ୍କୁ ପ୍ରୟାସ କରୁଥିଲୁ ଟିକେ ହସେଇବା ପାଇଁ। ଅବଶ୍ୟ ବ୍ୟାକଗ୍ରାଉଣ୍ଡଟା ଟିକେ ଆପଣମାନଙ୍କ ପାଇଁ ଟିକେ ଖଟକା ଲାଗିବ। କ'ଣ କରିବା, ଚାଲିଲା ବୁଲିଲା ବେଳେ ଭିଡ଼ିଓ କରୁଛୁ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିଲା, ତାହେଲେ ମୋ ଚ୍ୟାନେଲ୍ ବଦମାସ ରାଜୁକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଯାହା ଜାଣିଛନ୍ତି କମେଣ୍ଟ ବକ୍ସରେ ପୁରା ଦେଖନ୍ତୁ, ଆଉ କ'ଣ ଭଲ ଭଲ କନସେପ୍ଟ ହେଇପାରିବ। ଜୟ ଜଗନ୍ନାଥ। ପୁଣି ମୁଁ ଆସିବି ଏକ ନୂଆ ଭିଡ଼ିଓ ନେଇ ଆଗାମୀ ଏପିସୋଡ଼ରେ। ଜୟ ଜଗନ୍ନାଥ।